ମହାମାରୀ ବେଳେ ଚାଲିଛି ଥଟ୍ଟା ତାମସା। କରୋନା କାଳରେ ଲୋକଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ସହାୟତା ଯୋଗାଇ ଦେବା ପାଇଁ ଜାରି ହୋଇଥିବା 104 ହେଲ୍ପଲାଇନ୍ ନମ୍ବରକୁ ଆସୁଛି ଫେକ୍ କଲ୍। ହେଲ୍ପ ସେଣ୍ଟରରେ ମୁତୟନ କର୍ମଚାରୀଙ୍କୁ ଫୋନ୍ କରି ଏଣୁତେଣୁ କଥା ହେଉଛନ୍ତି କିଛି ଅସାମାଜିକ ବ୍ୟକ୍ତି। ବେଳେବେଳେ ସାଧାରଣ ସୌଜନ୍ୟ ମଧ୍ୟ ରକ୍ଷା କରୁନାହାନ୍ତି। ଅଶ୍ଳୀଳ କଥାବାର୍ତ୍ତାରୁ ଆରମ୍ଭ କରି କଲ୍ ସେଣ୍ଟର କର୍ମଚାରୀଙ୍କର ବ୍ୟକ୍ତିଗତ କଥା ପଚାରି ସମୟ ନଷ୍ଟ କରୁଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ସବୁ ଆସିବାରେ ଲାଗିଛି।
ସରକାରଙ୍କ ବିଭିନ୍ନ ହେଲ୍ପଲାଇନ୍ ସବୁ ରହିଛି, 104 ହେଉ କିମ୍ବା 108 ଆମ୍ବୁଲାନ୍ସ ହେଉ, 112 ହେଉ କିମ୍ବା 100 ହେଉ, ଏଥିରେ ଆମର ବିଭିନ୍ନ କର୍ମଚାରୀମାନେ ନିୟୋଜିତ ରହିଛନ୍ତି। ଅତ୍ୟନ୍ତ ଧୈର୍ଯ୍ୟର ସହ ସେମାନେ ବିଭିନ୍ନ ଲୋକଙ୍କର ସମସ୍ୟା ଶୁଣୁଛନ୍ତି ଏବଂ ସମାଧାନ କରିବାର ସବୁବେଳେ ଚେଷ୍ଟା କରୁଛନ୍ତି। କିଛି ଖଳ ପ୍ରକୃତିର ଲୋକ, ବଦମାସ ପ୍ରକୃତିର ଲୋକ ଏହାର ସୁଯୋଗକୁ ଅପବ୍ୟବହାର କରି ଏସବୁ କଲ୍ କରିକି ଯେଉଁଥିରେ ଯେଉଁମାନେ ଡ୍ୟୁଟିରେ ଅଛନ୍ତି ତାଙ୍କୁ ବିଭିନ୍ନ ସମୟରେ ହାରାସ କରୁଛନ୍ତି, ହଇରାଣ କରୁଛନ୍ତି। ସମସ୍ତ ଦାୟିତ୍ୱବାନ ବ୍ୟକ୍ତିମାନଙ୍କର, ନାଗରିକମାନଙ୍କର କର୍ତ୍ତବ୍ୟ ଅଛି, ଯେଉଁମାନେ ଏଇ ସେବା ପ୍ରଦାନ କରୁଛନ୍ତି ତାଙ୍କୁ ଏଭଳିଆ ଫୋନ୍ କରିକି ହଇରାଣ ନ କରନ୍ତୁ। ଏଥିରେ ଦୁଇଟା କ୍ଷତି ହେଉଛି। ଗୋଟେ ହେଉଛି ଯେଉଁମାନେ ସେଥିରେ ଡ୍ୟୁଟି କରୁଛନ୍ତି ସେମାନେ ମାନସିକ ସ୍ତରରେ ପୀଡ଼ା ପାଉଛନ୍ତି ଏବଂ ସେକେଣ୍ଡ, ଯେତିକି ସମୟ ମାନେ କଲ୍ କରୁଛନ୍ତି ସେଇ ସମୟ ନମ୍ବରଟା ସେତିକି ଡେରି ବ୍ୟସ୍ତ ରହୁଛି, ଯେଉଁ ସମୟଟାରେ କି ସେମାନେ ପ୍ରକୃତରେ ଯେଉଁମାନଙ୍କର ଆବଶ୍ୟକତା ଅଛି, ସାହାଯ୍ୟର ଦରକାର ଅଛି, ସେମାନେ ସେଇ ସମୟଟା ବ୍ୟବହାର କରିପାରିଥାନ୍ତେ। ତେଣୁ ଏଇସବୁ କଲ୍ ଯାହା ବି ଆସୁଛି, ଆମେ ବିଭିନ୍ନ ସମୟରେ ପଦକ୍ଷେପ ନେଉଛୁ, ତାକୁ ଲୋକେସନ୍ ଇତ୍ୟାଦି ଜାଣିବାକୁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ମଧ୍ୟ ଏଇଭଳିଆ ଯଦି କେହି ହାରାସ କରିବାକୁ ଜାଣତରେ ଫୋନ୍ କରିକିରି ହାରାସ କରିବାକୁ ଚେଷ୍ଟା କରେ କୌଣସି ବି ହେଲ୍ପଲାଇନ୍କୁ, ତ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।